ପାଟଣା ବ୍ଲକରେ ଗଡ଼ିଲା ନିଶା ନିବାରଣ ସଚେତନତା ରଥ। ରାଜ୍ୟ ସରକାର ରାଜ୍ୟରେ ନିଶା ନିବାରଣ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅବସରରେ ଆଜି ପାଟଣା ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ସଚେତନତା ରଥ ଆରମ୍ଭ ହୋଇଛି। ଏହି ରଥ ପାଟଣା ଅବକାରୀ ଥାନା ଅଞ୍ଚଳ, ପାଟଣା ଓ ସାହାରପଡ଼ା ବ୍ଲକର ସମସ୍ତ ପଞ୍ଚାୟତକୁ ଯାଇ ଲୋକଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ସଚେତନ କରିବା। କେନ୍ଦେଇପଶିଠାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପାଟଣା ଅବକାରୀ ଥାନା ଏସ୍ଆଇ ତ୍ରିବେଣୀ ମହାନ୍ତ, କନେଷ୍ଟବଳ ସୁନାରାମ ଟୁଡୁଙ୍କ ସହିତ ଅବକାରୀ ବିଭାଗର ସମସ୍ତ ପୁଲିସ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦେଇପଶିରୁ ବାହାରିଥିବା ଏହି ସଚେତନତା ରଥକୁ ବିଭିନ୍ନ ଗ୍ରାମରେ ସ୍ୱାଗତ କରାଯାଇଛି। ନିଶା ଖାଇବା ଦ୍ୱାରା ଲୋକମାନେ ଲକ୍ଷ୍ୟଭ୍ରଷ୍ଟ ହେବା ସହିତ ବିଭିନ୍ନ ଦୁର୍ଘଟଣାର ଶିକାର ହୋଇ ପରିବାର ଉଜୁଡ଼ି ଯାଉଥିବା ଦେଖାଯାଉଛି। ତେଣୁ ଏଥିପ୍ରତି ନାଗରିକମାନେ ସଚେତନ ହେବା ଉଚିତ ବୋଲି କହିଥିଲେ। ଏହି ରଥକୁ ବିଭିନ୍ନ ଗ୍ରାମର ମହିଳାମାନେ ସ୍ୱାଗତ କରିଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।